ବାଲିପାଟଣା ବ୍ଲକ ଶ୍ରୀରାମପୁର ଗ୍ରାମରେ ବାସ କରନ୍ତି ମାଳତୀ। ସଂସାର କହିଲେ ଗୋଟିଏ ପୁଅ, ସ୍ୱାମୀ ତାଙ୍କର ନାହାନ୍ତି। ପୁଅ ଗୌରା ସହ ମାଳତୀ ଦୁଃଖ କଷ୍ଟରେ ଜୀବନ ଅତିବାହିତ କରନ୍ତି। ବ୍ରାହ୍ମଣ ଘର ହୋଇଥିବାରୁ ଜଗନ୍ନାଥ ହେଉଛନ୍ତି ତାଙ୍କର ଇଷ୍ଟ ଦେବତା। ତେଣୁ ନିଷ୍ଠା ନିୟମର ସହ ପ୍ରତ୍ୟେକ ପର୍ବପର୍ବାଣୀ ପାଳନ ହୁଏ ତାଙ୍କ ଘରେ। ମାଳତୀ ସକାଳୁ ସକାଳୁ ଜଗନ୍ନାଥଙ୍କ ପୂଜା ନୀତି କାର୍ଯ୍ୟ କରି ତାପରେ ଘର କାର୍ଯ୍ୟ କରନ୍ତି। ପୁଅ ଗୌରା ପ୍ରତ୍ୟେକ ଦିନ ମଜୁରିଆ ହିସାବରେ ଲେବର କାମ କରିବା ପାଇଁ ସକାଳୁ ଯାଇ ସନ୍ଧ୍ୟାରେ ଘରକୁ ଫେରନ୍ତି। ଏହିପରି ମା ପୁଅ ଦୁଇ ଜଣ ଜଗନ୍ନାଥଙ୍କ କୃପାରୁ ଚଳିଯାଆନ୍ତି। ଗୌରାକୁ ପାଖାପାଖି 25 ବର୍ଷ ହୋଇଗଲା। ତେଣୁ ହାତକୁ ଦିହାତ କରି ବୋହୂଟିଏ ଘରକୁ ଆଣିବା ପାଇଁ ଚିନ୍ତା କଲେ ମାଳତୀ। ହେଲେ ପୁଅ ଲେବର କାମ କରୁଛି କଥା ଶୁଣିଲା ପରେ ପ୍ରସ୍ତାବ ସବୁ ଭାଙ୍ଗିଯାଏ। ମାଳତୀ ଚିନ୍ତାରେ ପଡ଼ିଗଲେ। ଗାଁରେ ଲୋକମାନେ ମଧ୍ୟ ଛି ଛା କରି କହିଲେ, ପିଲାଟି ଦିନରୁ ଗୌରାର ବାପା ମରିଯିବାରୁ ଗୌରା ଆଉ ପାଠ ପଢ଼ି ପାରିଲା ନାହିଁ। ତେଣୁ ସେ ମିସ୍ତ୍ରୀଙ୍କ ସାଙ୍ଗରେ ଲେବର କାମ କରିବା ପାଇଁ ଠିକ୍ କରି ନେଇଥିଲା। ମାଳତୀ ଦୁଃଖରେ ଭାଙ୍ଗି ପଡ଼ିଲେ। ଜଗନ୍ନାଥଙ୍କ ପାଖରେ ଦୀପଟିଏ ଜାଳି ଦୁଃଖ କଥା ଜଣାଇଲେ। ପରଦିନ ତାଙ୍କ ଗାଁର ଗୋଟିଏ ଲୋକ ସହରରୁ ଆସିଥାଏ। ମାଳତୀଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଏବଂ ପଡ଼ିଶା ଘର ହୋଇଥିବାରୁ ଯେତେବେଳେ ସେ ଭଦ୍ର ଲୋକଟି ଆସନ୍ତି, ମାଳତୀ ମାଉସୀଙ୍କ ଘରକୁ ବୁଲି ଆସନ୍ତି। ତେଣୁ ଏଥର ମଧ୍ୟ ମାଳତୀ ମାଉସୀଙ୍କ ଘରକୁ ବୁଲି ଆସିଥିବା ବେଳେ ମାଳତୀ ମାଉସୀ ଦୁଃଖରେ ବସିଥିବାର ଦେଖି ପଚାରିଲେ, ଆରେ ମାଉସୀ, କ'ଣ ହୋଇଛି କି ତୁମର? ମନ ଦୁଃଖ କରି ବସିଛ ଯେ? ମାଳତୀ ମାଉସୀ ଦୁଃଖ କଥାଟି କହିବାରୁ ଭଦ୍ର ଲୋକଟି କହିଲେ, ଏଇ କଥା? ହଉ ହଉ, ଗୋଟେ କାମ କର, ଗୌରାକୁ ମୋ ସାଙ୍ଗରେ ସହରକୁ ପଠାଇ ଦିଅ। ମୁଁ ତାକୁ ଗୋଟେ ଜାଗାରେ ଚାକିରିରେ ରଖାଇଦେବି। ଟଙ୍କା ପଇସା ପାଇଲେ ମନକୁ ବାହାଘର ଠିକ୍ ହୋଇଯିବନି? କଥାଟା ମାଳତୀ ମାଉସୀଙ୍କ ମନକୁ ପାଇଲା। ତେଣୁ ସେ ଗୌରାକୁ ରାଜି ହୋଇଗଲେ ସହରକୁ ଚାକିରି କରିବା ପାଇଁ ପଠାଇବା ପାଇଁ। ପରଦିନ ଗୌରା ସହରକୁ ଚାଲିଗଲା ଚାକିରି କରିବା ପାଇଁ। ଏପଟେ ମାଳତୀ ମାଉସୀ ଏକୁଟିଆ ହୋଇଗଲା। କଟକ ସହରରେ ଗୌରା ଚାକିରି ଖଣ୍ଡେ ପାଇଲା ଏବଂ ମାସକୁ ମାସ କିଛି କିଛି ଟଙ୍କା ଘରକୁ ପଠାଇଲା। ମାଳତୀ ମାଉସୀର ଜଗନ୍ନାଥ ହେଉଛନ୍ତି ଇଷ୍ଟ। ତେଣୁ ଗୌରାର ପ୍ରତ୍ୟେକ ମାସର ଟଙ୍କାରୁ କିଛି କିଛି ଟଙ୍କା ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ପୂଜା ସାମଗ୍ରୀ ଠାରୁ ଫଳମୂଳ ପର୍ଯ୍ୟନ୍ତ ସବୁକିଛି ଲଗାଇଥାନ୍ତି। ବାକି ଟଙ୍କା ତକ କିଛି ଖର୍ଚ୍ଚ କରନ୍ତି, ଆଉ କିଛି ସଞ୍ଚୟ କରି ରଖନ୍ତି। ଏମିତି କିଛି ଦିନ ପରେ ଗୌରା ଆଉ ଟଙ୍କା ପଠାଇଲା ନାହିଁ କି ଗୌରାର ଆଉ କୌଣସି ଖବର ମଧ୍ୟ ଆସିଲା ନାହିଁ। ମାଳତୀ ମାଉସୀ କିଛି ଉପାୟ ନ ପାଇ ସବୁଦିନ ଡାକବାଲାକୁ ଅପେକ୍ଷା କରେ, କାଳେ ଗୌରାର କିଛି ଚିଠିପତ୍ର ଆସିବ। କିନ୍ତୁ ସବୁଦିନ ନିରାଶ ହେବାକୁ ପଡ଼େ। ଏମିତି କିଛି ମାସ ଚାଲିଯିବା ପରେ ଦିନେ ଗାଁକୁ ପୁଣି ସେହି ଲୋକ ଆସିଥାଏ, ଯିଏ ଗୌରାକୁ ସହରରେ ଚାକିରି କରାଇଦେବ ବୋଲି କହି ନେଇଥିଲା। ମାଳତୀ ମାଉସୀ ଯାଇ ତାଙ୍କୁ ପଚାରିଲେ ଗୌରା କଥା। ପଡ଼ିଶା ଘରର ଲୋକଟି ଆଶ୍ଚର୍ଯ୍ୟ ହେଲା, କହିଲା, ଗୌରା କ'ଣ ଜମା ଗାଁକୁ ଆସିନାହିଁ? ମାଳତୀ ମନା କଲେ। ଲୋକଟି କହିଲା, ଗୌରାକୁ ମୁଁ ଯେଉଁଠି ରଖାଇଥିଲି ସେ ଆଉ ସେ ଜାଗାରେ ନାହିଁ। ମହାଜନ ପାଖରୁ ଉଧାରେ କିଛି ଟଙ୍କା ନେଇ ନିଜର ଗୋଟେ ଦୋକାନ କରି ଚଳୁଥିଲା। ସେ ଦୋକାନ ଅଳ୍ପ ଦିନରେ ବୁଡ଼ିଗଲା। ଏବେ ମହାଜନ ତାକୁ ଖୋଜୁଛି, ପାଇଲେ ତାକୁ ବାନ୍ଧି ପକାଇବ। ପୁଅ ବିପଦରେ ପଡ଼ିଛି ଜାଣି ମାଳତୀ ମାଉସୀର ମନ ଛଟପଟ ହେଲା। ବିକଳ ହେଲା ପୁଅ ପାଇଁ। କ'ଣ ହେଲା ତା ପୁଅର? କ'ଣ ହେଲା ଗୌରାର? କାହିଁକି ଗୌରା ଏମିତି କଲା? ଏମିତି ବହୁତ କଥା ଚିନ୍ତା କରି ଶେଷରେ ଗୌରା ପାଖକୁ ଯିବା ପାଇଁ ମାଳତୀ ମାଉସୀ ସ୍ଥିର କଲା। ପଡ଼ିଶା ଘର ସେହି ଲୋକ ସାଙ୍ଗରେ ମାଳତୀ ମାଉସୀ କଟକ ବାହାରି ପଡ଼ିଲା। ଲୋକଟି ନେଇ ସିଧା ସେହି ମହାଜନ ପାଖରେ ପହଞ୍ଚାଇ ଦେଲା। ମାଳତୀ ମାଉସୀ ମହାଜନଙ୍କୁ ମୁଣ୍ଡିଆଟେ ମାରି ଉଧାର ଟଙ୍କାତକ ଶୁଝିଦେବା ପାଇଁ କାକତି ମିନତି କରି କହିଲେ। ଆଉ ମହାଜନ ମଧ୍ୟ ତାଙ୍କୁ ଗୋଟେ ମାସ ସମୟ ଦେଲେ। ଏପଟେ ବହୁତ ଖୋଜାଖୋଜି କରିବା ପରେ ମାଳତୀ ପୁଅ ଗୌରାକୁ ଖୋଜି ପାଇଲେ। ମାଆକୁ ପାଇ ଗୌରା କାନ୍ଦି ପକାଇଲା ଓ ଘଟିଥିବା ଘଟଣା କହିଲା। ମାଳତୀ ମାଉସୀ ପୁଅକୁ ଧରି ମହାଜନ ପାଖରେ ପହଞ୍ଚିଲେ। ମହାଜନର ବାକି ଥିବା ସବୁତିକ ଟଙ୍କା ଶୁଝିଦେଲେ। ଗୌରା ପଠାଇଥିବା ଟଙ୍କାକୁ ମାଳତୀ ଯତ୍ନରେ ରଖିଥିଲେ, ତେଣୁ ମହାଜନର ସବୁଯାକ ଟଙ୍କା ଶୁଝିଦେଲେ। ହେଲେ ଏବେ ମା ପୁଅ ଯିବେ କୁଆଡ଼େ? ପାଖରେ ଟଙ୍କା ନାହିଁ, ଖାଇବେ କ'ଣ, ରହିବେ କେଉଁଠି? ତେଣୁ ସେ ପାଖରେ ଥିବା ଗୋଟେ ରାଧାକୃଷ୍ଣ ମନ୍ଦିରର ଚକଡ଼ାରେ ନ ଖାଇ ନ ପିଇ 2 ଦିନ କାଟିଦେଲେ। ପରଦିନ ଗୋଟିଏ ଲୋକ ଆସିଲା, କହିଲା, ମୁଁ 2 ଦିନ ହେବ ଦେଖୁଛି ତୁମେ ମା ପୁଅ ଭୋକ ଉପାସରେ ଏଇ ରାଧାକୃଷ୍ଣ ମନ୍ଦିରର ବାରଣ୍ଡାରେ ପଡ଼ିଛ। କିଛି କାମଧନ୍ଦା ଖୋଜୁଛ ବୋଧେ। ଯଦି କହିବ ମୁଁ ତୁମକୁ ଗୋଟେ କାମ ଦେବି, କରିବ? ମାଳତୀ ରାଜି ହୋଇଗଲେ। ଲୋକଟି କହିଲା, ମନ୍ଦିରର ଆରପଟେ ମୋର ଗୋଟେ ଠେଲା ଫଳ ଦୋକାନ ଅଛି। ତୁମେ ପ୍ରତିଦିନ ଫଳ ବିକିବ। ସନ୍ଧ୍ୟାବେଳକୁ ତମର ରୋଜଗାରର ପଇସା 3 ଭାଗ ହେବ। ମୋ ଭାଗ ମୋତେ ଦେଇଦେବ, ବାକି ତୁମର ତମେ ରଖିବ। ମାଳତୀ ଏଭଳି ସୁଯୋଗ ହାତଛଡ଼ା କରିବେ ବା କିପରି? ହଁ ମାରିଦେଲେ ଏବଂ ସେବେଠାରୁ ଫଳ ବିକିବାକୁ ଲାଗିଲେ ମା ପୁଅ ଦୁଇ ଜଣ। ଯୋଗକୁ ବେପାର ମଧ୍ୟ ଭଲ ହେଲା। କିନ୍ତୁ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳକୁ ସେ ଟଙ୍କାତକ 3 ଭାଗ କରି ଏକ ଭାଗ ମାଲିକ ପାଇଁ ରଖନ୍ତି। ହେଲେ ମାଲିକ ଆସନ୍ତି ନାହିଁ। ଏମିତି ମାସେ ବିତିଗଲା। ଠିକ୍ ମାସେ ପରେ ଦିନେ ସେହି ଲୋକଟି ତାଙ୍କ ସ୍ତ୍ରୀ ସହ ଆସି ମାଳତୀଙ୍କ ପାଖରେ ପହଞ୍ଚିଗଲେ। ମାଳତୀ ସଙ୍ଗେ ସଙ୍ଗେ ବସିବାକୁ ଦେଲେ। ହେଲେ ସେ ଲୋକ ଦୁଇ ଜଣ ବସିଲେ ନାହିଁ। ମାଲିକ କହିଲେ, ତୁମେ ପ୍ରତ୍ୟେକ ଦିନ କିଛି ଲୋକଙ୍କୁ ସେମିତି ମାଗଣା ଫଳ ଖାଇବାକୁ ଦେଉଥିଲ କାହିଁକି? ମାଳତୀ ଡରିଗଲେ। ମାଗଣାରେ ଗରିବ ଲୋକଙ୍କୁ ପ୍ରତ୍ୟେକ ଦିନ ଦୁଇ ଦୁଇଟି ଫଳ ଦିଅନ୍ତି ଖାଇବାକୁ। ଏମିତି ଦୁଇ ଜଣ ଗରିବ ଲୋକଙ୍କୁ ସେ ପ୍ରତ୍ୟେକ ଦିନ ମାଗଣାରେ ଫଳ ଖାଇବାକୁ ଦିଅନ୍ତି ଏବଂ ଗୋଟିଏ ଷଣ୍ଢକୁ ମଧ୍ୟ ଦୁଇଟି ଫଳ ପ୍ରତ୍ୟେକ ଦିନ ମାଗଣା ଖାଇବାକୁ ଦେଉଛନ୍ତି। ତେଣୁ ମାଲିକଙ୍କ ପ୍ରଶ୍ନ ତାଙ୍କୁ ବ୍ୟଥିତ କଲା। ଯେଉଁ ଲୋକ ମାସେ ହେଲାଣି ଏଠାକୁ ଆସିନଥିଲେ, ସେ କେମିତି ଜାଣିଲେ ମୁଁ ମାଗଣାରେ ଫଳ ଖାଇବାକୁ ଦେଉଛି? ମାଳତୀ ସାଙ୍ଗେ ସାଙ୍ଗେ କ୍ଷମା ପ୍ରାର୍ଥନା କଲେ, ଭୁଲ ମାଗିଲେ। ହେଲେ ବାବୁ, ଆପଣ ଆମକୁ ରୋଜଗାର ଦେଇଛନ୍ତି, କିନ୍ତୁ ଆପଣଙ୍କୁ ନ ଜଣାଇ ଆମେ ଗରିବ ଲୋକମାନଙ୍କୁ ଖାଇବାକୁ ଦେଇଥିଲୁ ଏବଂ ଗୋଟିଏ ଷଣ୍ଢକୁ ଦୁଇ ଦୁଇଟି ଫଳ ଖାଇବାକୁ ଦେଇଥିଲୁ। ଆଉ କହିଲେ, ବାବୁ, ମୁଁ ଗରିବ ଲୋକ, ଗରିବ ଲୋକର ପେଟ କଥା ଭଲ ଭାବରେ ବୁଝିପାରେ। ଗରିବ ଭିକାରୀମାନଙ୍କୁ ଦେଲେ ଭଗବାନ ପ୍ରସନ୍ନ ହେବେ। ତେଣୁ ମୁଁ ମୋ ଭାଗରୁ ତାଙ୍କୁ ମାଗଣାରେ ଖାଇବାକୁ ଦେଉଥିଲି। ଆପଣଙ୍କ ଟଙ୍କା ସେମିତି ଅଛି, ଏଇ ନିଅନ୍ତୁ ପୁରା ଗୋଟେ ମାସର ଭାଗ। ମାଳତୀର ସଚ୍ଚୋଟ ଗୁଣ ଓ ଗରିବ ଲୋକମାନଙ୍କ ପ୍ରତି ଦୟା ଦେଖି ସେହି ଭଦ୍ରଲୋକ ଦୁଇଟି ତାଙ୍କୁ ତାଙ୍କ ଭାଗ ନେବା ପାଇଁ ମନା କରିଦେଲେ। ମାଳତୀ ବିସ୍ମିତ ହୋଇଗଲେ ଏବଂ ପଚାରିଲେ, ହେଲେ ବାବୁ, ଆପଣଙ୍କର ଭାଗ ଆମେ ଅଲଗା କରି ରଖିଥିଲୁ, ଆଉ ଆପଣ ମନା କରୁଛନ୍ତି ନେବେ ନାହିଁ ବୋଲି? ସେତିକିବେଳେ ସେହି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ତାଙ୍କୁ କହିଲେ, ଦେଖନ୍ତୁ, ଆମେ ଆମର ଭାଗ ପାଇସାରିଛୁ। ଯାହା ଆମେ ଚାହୁଁଥିଲୁ ପାଇବା ପାଇଁ, ଆମେ ତମଠାରୁ ତାହା ପାଇସାରିଛୁ। ତେଣୁ ଏସବୁ ଟଙ୍କା ପଇସା ଅର୍ଥ ଆମର ଦରକାର ନାହିଁ। ଏକଥା ଶୁଣିବା ପରେ ମାଳତୀ ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, ଆପଣ ଆମକୁ ରୋଜଗାର ଦେଇଥିଲେ, ଆପଣ ହେଉଛନ୍ତି ଆମ ପାଇଁ ଭଗବାନ, ଆଉ ଆପଣଙ୍କର ଭାଗ ନେବା ପାଇଁ ଆପଣ ମନା କରୁଛନ୍ତି? ସେଇ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ନିଜର ବାସ୍ତବ ରୂପକୁ ଫେରି ଆସିଲେ। ସ୍ୱୟଂ ଲକ୍ଷ୍ମୀ ନାରାୟଣ ମାଳତୀଙ୍କ ସାମ୍ନାରେ ଦଣ୍ଡାୟମାନ ହୋଇଗଲେ। ମାଳତୀ ଠାକୁର ଠାକୁରାଣୀଙ୍କୁ ଦେଖି ଗୋଡ଼ ତଳେ ଲମ୍ବ ହୋଇ ପଡ଼ିଗଲେ। ମହାଲକ୍ଷ୍ମୀ କହିଲେ, ମାଳତୀ, ଆମେ ପ୍ରତ୍ୟେକ ଦିନ ଭିକାରୀ ରୂପରେ ତୁମ ଦୋକାନକୁ ଆସିଥାଉ, ଆଉ ତୁମେ ଆମକୁ ଫଳ ଖାଇବାକୁ ଦିଅ। ଆଉ ଏଇ ଯେଉଁ ଷଣ୍ଢକୁ ତୁମେ ଖାଇବାକୁ ଦେଉଥିଲ, ଏ ହେଉଛନ୍ତି ଦେବଦେବ ମହାଦେବ। ସେ ମଧ୍ୟ ନିଜେ ଆସନ୍ତି ତମ ଦୋକାନକୁ, ଆଉ ତୁମେ ତାଙ୍କୁ ଫଳ ଦୁଇଟି ଖାଇବାକୁ ଦିଅ। ତେଣୁ ଆମେ ସମସ୍ତେ ହେଉଛୁ ତମ ଦୋକାନର ସେହି ଭିକାରୀ ଭିକାରୁଣୀ। ଆମେ ତୁମଠାରୁ ଯେଉଁ ଭାଗ ପାଇଛୁ ତାହା କେବେ ହେଲେ ଭୁଲି ପାରିବୁ ନାହିଁ। ଆଉ ତୁମଠାରୁ ଆମେ ଏଇଆ ହିଁ ଆଶା କରୁଥିଲୁ, ଯାହା ତୁମଠାରେ ଦେଖିବାକୁ ପାଇଲୁ। ଏହାଠାରୁ ଅଧିକ ଆମର ଆଉ କିଛି ଦରକାର ନାହିଁ। ମହାଲକ୍ଷ୍ମୀ କହିଲେ, ହେ ମାଳତୀ, ତୁମ ଭକ୍ତିରେ ଆମେ ପ୍ରସନ୍ନ ହେଇଛୁ। ତୁମେ ସ୍ୱଚ୍ଛ ଓ ନିଷ୍ଠା ମନର ସହିତ ଆମର ସେବା କରିଛ। ଏବେ କୁହ, ତମର କ'ଣ ଦରକାର? ମାଳତୀ କହିଲେ, ମା, ମୋ ପୁଅଟିଏ ପାଇଁ ଗୋଟିଏ ଭଲ ବୋହୂ ଘର ଆଉ ତୁମେ ଦେଇଥିବା ଏଇ ଫଳ ଦୋକାନ, ଏଇ ଦୁଇଟି ମୋର ଦରକାର। ମହାଲକ୍ଷ୍ମୀ ଏବଂ ନାରାୟଣ ହସିଦେଇ ତଥାସ୍ତୁ କହି ସେଇଠାରୁ ଅନ୍ତର୍ଦ୍ଧାନ ହୋଇଗଲେ। ତାପରେ ମାଳତୀର ଫଳ ଦୋକାନରେ ଭିଡ଼ ଦେଖିବାକୁ ଲାଗିଲା, ବେପାର ମଧ୍ୟ ଜୋର ହେବାକୁ ଲାଗିଲା। ଆଉ ଏଇ ବେପାରରୁ ଲାଭରେ ସେ କଟକରେ ଗୋଟିଏ ଜାଗା କିଣି ଘର କରି ଆନନ୍ଦରେ ରହିବାକୁ ଲାଗିଲେ ଏବଂ ଦୁଃଖୀ ରକ୍ଷୀମାନଙ୍କୁ ମଧ୍ୟ ମାଗଣାରେ ଖାଇବାକୁ ପିଇବାକୁ ଦିଅନ୍ତି, ଲୁଗାପଟା ମଧ୍ୟ ଦିଅନ୍ତି। ଏହିପରି ସେମାନଙ୍କର ଖୁସିବାସି ଧୀରେ ଧୀରେ ବଢ଼ି ବଢ଼ି ଚାଲିଲା ଏବଂ ତାଙ୍କ ପୁଅ ପାଇଁ ଗୋଟିଏ ସୁନ୍ଦର ବୋହୂ ଘର ଠିକ୍ କରି ବାହା କରାଇଦେଲେ ଏବଂ କଟକରେ ଲକ୍ଷ୍ମୀ ନାରାୟଣଙ୍କ ଦୟାରୁ ଖୁସିରେ ଜୀବନ ଅତିବାହିତ କଲେ। ଦର୍ଶକ ବନ୍ଧୁ, ଏହା ଥିଲା ମହାପ୍ରଭୁ ଏବଂ ଲକ୍ଷ୍ମୀ ନାରାୟଣଙ୍କର କଥା। ଭକ୍ତର ମନକୁ ଚାହିଁ, ଭକ୍ତର ଭାବନାକୁ ଦେଖି ମହାପ୍ରଭୁ ଏଇଭଳି କୃପା କରିଥାନ୍ତି ଏବଂ ଲକ୍ଷ୍ମୀ ଠାକୁରାଣୀ ମଧ୍ୟ ଲୀଳା କରିଥାନ୍ତି। ଏସବୁ ଥିଲା ମହାପ୍ରଭୁ ଜଗନ୍ନାଥଙ୍କର କୃପା। ଆଉ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ମଙ୍ଗଳମୟ ହେବ। ଜୟ ଜଗନ୍ନାଥ, ଜୟ ଗୋପୀନାଥ।